ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଭାରସାମ୍ୟ ହରାଇ ଗଡ଼ଭଙ୍ଗା ଘାଟିରେ ଟ୍ରକ୍ ଦୁର୍ଘଟଣା, ଡ୍ରାଇଭର ଆହତ। 53 ନମ୍ବର ଜାତୀୟ ରାଜପଥ ଠାକୁରମୁଣ୍ଡା ନିକଟ ଗଡ଼ଭଙ୍ଗା ଘାଟିରେ ପ୍ଲାଇ ବୋଝେଇ ଟ୍ରକ୍ ରାସ୍ତାର ଡାହାଣ ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଏଥିରେ ଥିବା ଡ୍ରାଇଭର ଚାପି ହୋଇ ରହିଥିଲା। ଠାକୁରମୁଣ୍ଡା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ସୂଚନା ମୁତାବକ, ଯାଜପୁର ଡୁବୁରି ଶିଳ୍ପାଞ୍ଚଳରୁ ପ୍ଲାଇ ବୋଝେଇ କରି ଜାମଶେଦପୁର ଯିବାର ଥିଲା। ଏଥିରେ ଥିବା ଡ୍ରାଇଭର ରାକେଶ ଚନ୍ଦ୍ର ପାଲଙ୍କୁ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ପୁରୁଣା ଘାଟି ନିକଟ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ସୂଚନା ମୁତାବକ, ରାସ୍ତା କଡ଼ରେ ସନ୍ଧ୍ୟା ସମୟରେ ଯୁବକ ଗୁରୁତର ଅବସ୍ଥାରେ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ଟାଉନ ଥାନା ପୋଲିସ ପହଞ୍ଚି ଉଦ୍ଧାର କରି ଯୁବକକୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଯୁବକର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଥାନା ପରିସରରେ 16,59,435 ଟଙ୍କାର ଜବତ ବାଣକୁ ନିଷ୍କ୍ରିୟ କଲା କରଞ୍ଜିଆ ପୋଲିସ। କିଛିଦିନ ପୂର୍ବେ ୱାର୍ଡ଼ ନମ୍ବର 8ରୁ ଭାକୁଟ ସାହିରୁ ଜବତ କରାଯାଇଥିବା ବାଣଗୁଡ଼ିକର ଜିଏସ୍ଟି ଆକଳନ କରାଯାଇଥିଲା। ଗୋଟିଏ ବିରାଟ ଗର୍ତ୍ତ କରି ବାଣଗୁଡ଼ିକୁ ପକାଇ ସେଥିରେ ଅଗ୍ନିଶମ ବିଭାଗ ଦ୍ୱାରା ପାଣି ଢାଳି ବାଣଗୁଡ଼ିକୁ ପୋତି ଦିଆଯାଇଥିବାର ଲକ୍ଷ୍ୟ କରାଯାଇଥିଲା। ରାଇରଙ୍ଗପୁର ସହର ଅନ୍ତର୍ଗତ ଅଁଳାଡୁବାଠାରେ ସାମାନ୍ୟ କଥାକୁ ନେଇ ଯୁବକଙ୍କ ମଧ୍ୟରେ ମାରପିଟ, 2 ଜଣ ଥାନାରେ ଅଟକ। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି କରାଯାଇଛି। ବାରିପଦା ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ ପୋଲିସ ଶହୀଦ ଦିବସ ପାଳିତ। ଶୁଳିଆପଦାର ଶହୀଦ ସୁଧୀର ଟୁଡୁଙ୍କୁ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କଲେ ଏସ୍ପି। ସୂଚନା ମୁତାବକ, କନ୍ଧମାଳ ସୀମାନ୍ତ ସିକିରି ଜଙ୍ଗଲରେ ମାଓବାଦୀଙ୍କ ସହିତ ଗୁଳି ବିନିମୟରେ ସୁଧୀର ଶହୀଦ ହୋଇଥିଲେ। ଏହା 2020 ମସିହା ସେପ୍ଟେମ୍ବର 9 ତାରିଖ ହୋଇଥିଲା। ରାଇରଙ୍ଗପୁର ଦୁର୍ଗା ମଣ୍ଡପ ନିକଟରୁ ଗୁରୁତର ଯୁବକକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲା ଟାଉନ ପୋଲିସ। ସୂଚନା ଅନୁସାରେ, ଯୁବକ ଅସୁସ୍ଥ ହୋଇ ଦୁର୍ଗା ମଣ୍ଡପ ନିକଟରେ ପଡ଼ି ରହିଥିଲା। ତାକୁ ପୋଲିସ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରି ବର୍ତ୍ତମାନ ଚିକିତ୍ସା ଜାରି ରଖିଛନ୍ତି। ପୋଲିସର ଏହିପରି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରୁଥିବାର ଲକ୍ଷ୍ୟ କରାଯାଇଛି। ବାରିପଦା ଲାଲବାଜାରସ୍ଥିତ ଭାରତୀ ଅଳଙ୍କାର ଦୋକାନରେ ଜିଏସ୍ଟି ପକ୍ଷରୁ ଚଢ଼ାଉ, ନଥିପତ୍ର ଯାଞ୍ଚ କଲା ଜିଏସ୍ଟି ଟିମ୍। ସୂଚନା ଅନୁସାରେ, ପ୍ରଦୀପ କର୍ମକାରଙ୍କ ଭାରତୀ ଅଳଙ୍କାରରେ ଜିଏସ୍ଟି ଠକେଇ ହେଉଥିବାର ପୂର୍ବରୁ ଅଭିଯୋଗ ହେଉଥିଲା। ଏକକାଳୀନ ଦୋକାନ ସମେତ ତାଙ୍କ ତୁଳସୀଚଉରାସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଛି। ଚଢ଼ଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ ହୋଇଥିବାର ସୂଚନା ମିଳିଛି। ଝାରପୋଖରିଆ ଭୁର୍ଷାଣୀ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। 49 ନମ୍ବର ଜାତୀୟ ରାଜପଥ ଭୁର୍ଷାଣୀ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ମୃତକ ବ୍ୟକ୍ତି ଭୂପତି ବାରିକ ବୋଲି ଜଣାପଡ଼ିଛି। ଯଶୀପୁର ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନୈକ ଡାକ୍ତରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ, ଥାନାରେ ଏତଲା ଜାରି। ଏହିପରି ଏକ ଅଭିଯୋଗ ଆସିଛି ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଲୋକେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ଭାବେ ମାନୁଥିବା ବେଳେ ମହିଳାଙ୍କୁ ଅସଦାଚରଣ କରିବା ଏବଂ ସେଥିରେ ଅସଫଳ ହେବା ଦ୍ୱାରା ମହିଳାଙ୍କ ଭୁଲ ଚିକିତ୍ସା କରାଯାଇ ତାଙ୍କ ଗର୍ଭସ୍ଥ ସନ୍ତାନ ମୃତ୍ୟୁମୁଖରେ ପଡ଼ିବା ନେଇ ଥାନାରେ ଏତଲା ଦାଏର କଲେ ପୀଡ଼ିତା। ଝାରପୋଖରିଆ ଗ୍ରାମର ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ଅଭିଯୋଗ। ଅଭିଯୋଗକାରୀଙ୍କ କହିବା ଅନୁସାରେ, 2 ଦିନ ପାଇଁ ସେମାନେ ରାଇରଙ୍ଗପୁରସ୍ଥିତ ପୈତୃକ ଘରକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଘର ପଛର ପାଚେରୀ ଡେଇଁ ପ୍ରବେଶ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିଛି। ଏନେଇ ଏତଲା କ୍ରମେ ପୋଲିସର ତଦନ୍ତ ଜାରି ରହିଛି। ଏପର୍ଯ୍ୟନ୍ତ କାହାରିକୁ ଧରିବାରେ ସକ୍ଷମ ହୋଇନାହାନ୍ତି। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳଙ୍କ ବେତନଟୀ ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମରେ କଲେ ସମୀକ୍ଷା। ସେ ବେତନଟୀ ବ୍ଲକ ବିଡ଼ିଓ ଛବିରାଣୀ ସାହୁଙ୍କୁ ସାକ୍ଷାତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ଆଲୋଚନା କରିଥିଲେ। ଏଥିରେ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଠାକୁରମୁଣ୍ଡା ସାତକୋଶିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଯୋଗ ଦେଲେ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଏଥିସହିତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଶେଷରେ ସହର ପରିକ୍ରମା କରି ଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ଲୁହାକାନି ପଞ୍ଚାୟତ କାର୍ଯ୍ୟାଳୟରେ ସଭାଗୃହରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ସଭାରେ ସରପଞ୍ଚ ସାଲମା ଟୁଡୁ ପଞ୍ଚାୟତ ଅଧୀନ ପ୍ରତ୍ୟେକ ସର୍ବସାଧାରଣ ସ୍ଥାନରେ କଠିନ ତରଳ ବର୍ଜ୍ୟବସ୍ତୁର ବ୍ୟବସ୍ଥା ନେବା ସମ୍ପର୍କରେ ଏବଂ ପ୍ରତ୍ୟେକ ଗାଁ ମଳମୁକ୍ତ ହୋଇଥିବା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବାରିପଦା ସହର ଅନ୍ତର୍ଗତ ଦାମୋଦରପୁରଠାରେ ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା, ଜଣେ ଆହତ। ଦୁଇଟି ବାଇକ୍ ମଧ୍ୟରୁ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଆହତ ଯୁବକଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। ବଡ଼ସାହି ଭୀମଦା ଶିମିଳିସାହି ଗ୍ରାମରେ ପାଣିରେ ବୁଡ଼ି ମହିଳାଙ୍କ ମୃତ୍ୟୁ ଘଟଣା। ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କଲା ବଡ଼ସାହି ପୋଲିସ। ମୃତକ ମହିଳା ଜଣକ ହେଉଛନ୍ତି ଭୀମଦା ଥାନା ଅଧୀନ ଶିମିଳିସାହିର ନରିଆ ସିଂଙ୍କ ସ୍ତ୍ରୀ ପୁନି ସିଂ। ପୁନି ନିକଟସ୍ଥ ଏକ ଗାଡ଼ିଆକୁ ଗାଧୋଇ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ଗଭୀର ପାଣିରେ ବୁଡ଼ି ଯାଇ ମୃତ୍ୟୁବରଣ କରିଥିଲେ। ପରିବାର ପକ୍ଷରୁ ତାଙ୍କୁ ଉଦ୍ଧାର କରି ପ୍ରଥମେ ମାଣତ୍ରୀ ଓ ପରେ ବଡ଼ସାହି ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କୁସୁମୀ ବ୍ଲକ ସମ୍ମୁଖରେ ଆଶାକର୍ମୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବି। କରଞ୍ଜିଆ ରେଞ୍ଜ ଅଧୀନ ଦୁଧିଆଣି ଅଞ୍ଚଳରେ 30 ଟିକିଆ ହାତୀପଲଙ୍କର ଉପଦ୍ରବ ଜାରି ରହିଛି। ବ୍ୟାପକ ଧାନ ଫସଲ ନଷ୍ଟ କଲେ ହାତୀପଲ। ବନ କର୍ମଚାରୀଙ୍କ ହାତୀ ଘଉଡ଼ିବା କାମ ଜାରି ରହିଥିବାର ଦେଖିବାକୁ ମିଳିଛି। ବାଙ୍ଗିରିପୋଷି ବୁଢ଼ାମରା ଷ୍ଟେସନ ନିକଟରେ ଭାରସାମ୍ୟ ହରାଇ ଡ୍ରେନ୍ ଭିତରକୁ ଖସି ପଡ଼ିଲେ ସାଇକେଲ ଆରୋହୀ। ଅନ୍ଧାର ରାତି ହୋଇଥିବାରୁ ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏଥିରେ ଆରୋହୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାର ଦେଖିବାକୁ ମିଳିଛି। ଝାରପୋଖରିଆ କେନ୍ଦୁମଣ୍ଡି ଫୁଟବଲ ପଡ଼ିଆରେ ଜୁଆ ଆଡ୍ଡାରେ ଚଢ଼ାଉ କରି ଦୁଇ ଗିରଫ। ଝାରପୋଖରିଆ ପୋଲିସ ପକ୍ଷରୁ ଏକ 230/2022 ମାମଲାରେ ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ରରୁଆଁ ବ୍ଲକରେ ଦୀର୍ଘ ଦିନରୁ ଖାଲି ପଡ଼ିଥିବା ବିଡ଼ିଓ ପଦବୀରେ ଯୋଗ ଦେଲେ ପ୍ରେମାନନ୍ଦ ବେହେରା। ତାଙ୍କୁ ବ୍ଲକର ସମସ୍ତ କର୍ମକର୍ତ୍ତା ସ୍ୱାଗତ ଜଣାଇଥିବାର ଦେଖାଯାଇଛି। ବଡ଼ସାହିଠାରେ ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟର ଚୋରି ଘଟଣାରେ ଗିରଫ ଦୁଇ ଲୁଟେରାଙ୍କୁ କୋର୍ଟ ଚାଲାଣ କଲା ବଡ଼ସାହି ପୋଲିସ। ଜାମିନ ନାମଞ୍ଜୁର ହେବାରୁ କୋର୍ଟ ଚାଲାଣ ହେଇଛି। ଗିରଫ ଦୁଇ ଜଣ ହେଲେ ଉଦଳା ଉପକଣ୍ଠ ପଡ଼ାଡିହା ଗ୍ରାମର ଲତିଫ ମୁଦୁଲି ଓ ବାଲେଶ୍ୱର ଔପଦା ଅଞ୍ଚଳର ପପୁ ବେହେରା। କୁଳିଅଣା ଅର୍ଥ କମିଶନ ଅନୁମୋଦନରେ ପାତର ଅନ୍ତର ନେଇ କୁକୁଡ଼ାମଡ଼ା କେଉଟଣମାରି ପଞ୍ଚାୟତର ସମିତି ସଭ୍ୟା ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଏହାର ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦେଇଥିଲେ। ବାଙ୍ଗିରିପୋଷି ବନାଞ୍ଚଳରେ ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ ଜାରି। ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ ଓ ପରିବା ଫସଲ। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ା କାର୍ଯ୍ୟକ୍ରମ ଜାରି ହେଉଥିଲେ ମଧ୍ୟ ହାତୀ ଅଞ୍ଚଳ ଛାଡ଼ି ଯିବା ପାଇଁ ନାରାଜ। ବାରିପଦା ସହର ରାଇକଡ଼ ଝରଣାଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଯୋଗ ଦେଲେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି ଓ ସରୋଜିନୀ ହେମ୍ବ୍ରମ। ଏହି ଫୁଟବଲରେ ଦୀର୍ଘ 3 ଦିନ ଧରି ଚାଲିଥିଲା। ଏହି ଅବସରରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ମଧ୍ୟ ଥିବାର ଦେଖିବାକୁ ମିଳିଥିଲା। ଗୋରୁମହିଷାଣୀ ଜାମ୍ବଣୀ ଗାଁଠାରେ ଗରମ ପାଣିରେ ପୋଡ଼ି ହୋଇ ନାବାଳକ ଗୁରୁତର। ସୂଚନା ମୁତାବକ, ରୋଷେଇ କାର୍ଯ୍ୟ ଚାଲୁଥିବା ସମୟରେ ପାଖରେ ଖେଳୁଥିବା 1 ବର୍ଷର ବାଳକ ଉପରେ ଗରମ ପାଣି ଢାଳି ହୋଇଯିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। ଝାରପୋଖରିଆ 39 ନମ୍ବର ଜାତୀୟ ରାଜପଥ ପୁହାଣୀ ଛକ ନିକଟରେ ବିଦ୍ୟୁତ ଖୁଣ୍ଟରେ ବାଡ଼େଇ ହୋଇ ବାଇକ୍ ଆରୋହୀ ଗୁରୁତର। ଖବର ପାଇ ଝାରପୋଖରିଆ ପୋଲିସ ଗୁରୁତର ଅବସ୍ଥାରେ ଆରୋହୀଙ୍କୁ ଉଦ୍ଧାର କରି ଶୀର୍ଷା ମେଡିକାଲରେ ଭର୍ତ୍ତି କରି ଚିକିତ୍ସିତ କରିଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ସୁଲେଇପାଟଠାରେ ଲୁହାଖଣି ପୁନର୍କାର୍ଯ୍ୟକ୍ଷମ ନିମନ୍ତେ ଅଞ୍ଚଳବାସୀଙ୍କର ବୈଠକ ଅନୁଷ୍ଠିତ। ପ୍ରାୟ 8 ବର୍ଷରୁ ଅଧିକ ସମୟ ଲୁହାଖଣି ବନ୍ଦ ରହିଛି। ସରକାର ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନନେଲେ ଅଞ୍ଚଳବାସୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ରାଇରଙ୍ଗପୁର ଏକ ହୋଟେଲ ସଭାଗୃହରେ ପୂର୍ବତନ ସାଂସଦଙ୍କ ସାମ୍ବାଦିକ ସମ୍ମିଳନୀ। ଆଦିବାସୀମାନଙ୍କର ସାରନା ଧର୍ମର ସ୍ୱତନ୍ତ୍ର କୋଡ୍ ଦାବିରେ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ଆଦିବାସୀ ସେଙ୍ଗେଲର କର୍ମକର୍ତ୍ତାମାନଙ୍କ ସହ ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଯୋଗ ଦେଇଥିଲେ। ଗଡ଼ଦେଉଳିଆ ସାପ୍ତାହିକ ହାଟରୁ ବାଇକ୍ ଚୋରି ନେଇ ଥାନାର ଦ୍ୱାରସ୍ଥ ହେଲେ ବାଇକ୍ ମାଲିକ। ଗଡ଼ଦେଉଳିଆ ନିକଟସ୍ଥ ଭାନୁପୁର ଗ୍ରାମର ଭରତ ମାରାଣ୍ଡିଙ୍କ ପୁଅ ବିନୁ ମାରାଣ୍ଡି ନିଜ ମୋଟରସାଇକେଲ OD 11 1 F 0517କୁ ନେଇ ସାପ୍ତାହିକ ହାଟକୁ ଯାଇଥିଲେ। ହେଲେ ପନିପରିବା କିଣି ସାରି ମୋଟରସାଇକେଲ ରଖିଥିବା ସ୍ଥାନରେ ଗାଡ଼ିକୁ ନ ପାଇ ଖୋଜାଖୋଜି କରିଥିଲେ। ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଉଦଳା ବଅଁରପାଳ ଗ୍ରାମ ରାସ୍ତାରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଗ୍ରାମର 25 ବର୍ଷୀୟ ଯୁବକ ଆହତ ହୋଇ ଉଦଳା ମେଡିକାଲରେ ଚିକିତ୍ସିତ। ଯୁବକ ହେଉଛନ୍ତି ବଅଁରପାଳ ଗ୍ରାମର ପ୍ରଦୀପ ବିଶ୍ୱାଳଙ୍କ ପୁଅ ଚନ୍ଦନ ବିଶ୍ୱାଳ। ମଚପଦା ଗ୍ରାମରୁ ଏକ ଅଟୋରୁ ବ୍ୟାଟେରୀ ଚୋରି ଘଟଣାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାମ ହେଉଛି ପୀତାମ୍ବର ପରିଡ଼ା। ଶରତ ନୁଦୁଢିଆ ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା। ତଳିଆ ଗ୍ରାମର 32 ବର୍ଷୀୟ ମନୋଜ ଆହତ ହୋଇ ମେଡିକାଲରେ ଭର୍ତ୍ତି। ମନୋଜ ରାତ୍ର ସମୟରେ ଉଦଳାକୁ ଗାଈ ଦାନା କିଣିବାକୁ ଯାଇ ଫେରୁଥିବା ସମୟରେ ନୁଦୁଢିଆ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ରାସଗୋବିନ୍ଦପୁର ରେଞ୍ଜର ଅମରଦାକୁ ପ୍ରବେଶ କଲେ 12 ଟିକିଆ ହାତୀପଲ। ହାତୀ ଉପଦ୍ରବରେ ଅଞ୍ଚଳର ବ୍ୟାପକ କ୍ଷତି ହେବାର ଦେଖିବାକୁ ମିଳିଛି। ବନ କର୍ମଚାରୀଙ୍କର ହାତୀ ଘଉଡ଼ା କାର୍ଯ୍ୟକ୍ରମ ଜାରି ରହିଛି। ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ନିରଞ୍ଜନ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ମହୋତ୍ସବ ସୁରଭି ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନିରଞ୍ଜନ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଉପସ୍ଥିତ ରହିଥିଲେ। ବାରିପଦାସ୍ଥିତ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ତାଲାବନ୍ଦ କାର୍ଯ୍ୟାଳୟରୁ ଓହରିଲେ ସାନ୍ତାଳୀ ଓ ମୁଣ୍ଡାରୀ ଶିକ୍ଷକ। ସୂଚନା ମୁତାବକ, ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ତାଲାବନ୍ଦରୁ ଓହରି ଆନ୍ଦୋଳନକୁ କିନ୍ତୁ ଜାରି ରଖିଛନ୍ତି।